ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ପାକିସ୍ତାନର ସମସ୍ତ ପ୍ରାଇଭେଟ ଟିଭି ଚ୍ୟାନେଲରେ ଭାରତୀୟ ଫିଲ୍ମ ସିରିଏଲ ପ୍ରସାରଣକୁ ପାକିସ୍ତାନ ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି। ମଙ୍ଗଳବାର କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୁଲୱାମା ଆକ୍ରମଣର ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ପ୍ରଥମେ ପାକିସ୍ତାନ କଳାକାରଙ୍କୁ ଭାରତରେ ବାସନ୍ଦ କରାଯାଇଥିଲା। ଏହାପରେ ପାକିସ୍ତାନ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ନ୍ୟାୟମୂର୍ତ୍ତି ଗୁଲଜାର ଅହମ୍ମଦଙ୍କ ଅଧ୍ୟକ୍ଷତାରେ ସୁପ୍ରିମକୋର୍ଟର 3 ଜଣ ସଦସ୍ୟ ମିଶି ପାକିସ୍ତାନ ଟିଭି ଚ୍ୟାନେଲରେ ଭାରତୀୟ କାର୍ଯ୍ୟକ୍ରମ ପ୍ରସାରିତ ହେବ ନାହିଁ ବୋଲି ନିଷ୍ପତ୍ତି ଶୁଣାଇଛନ୍ତି। ରେଡିଓ ପାକିସ୍ତାନର ଖବରରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ବିଷୟର ପରୀକ୍ଷା ଦେବେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀ। ଏଥର ରାଜ୍ୟରେ 3,69,537 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବେ। ଏଥିପାଇଁ 1091ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପୁରା ସିସିଟିଭି ନଜରରେ ପରୀକ୍ଷା କେନ୍ଦ୍ର ରହିବ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ସ୍ମାର୍ଟ ୱାଚ୍ ଏବଂ କାଲକୁଲେଟର ଆଣିବାକୁ ବ୍ୟାନ୍ କରାଯାଇଛି। ତେବେ ମ୍ୟାଟ୍ରିକ ପରୀକ୍ଷା ଭଳି ପ୍ରଶ୍ନପତ୍ର ଯେପରି ଭାଇରାଲ ନ ହୁଏ, ସେଥିପାଇଁ ତ୍ରିସ୍ତରୀୟ ସ୍କ୍ୱାଡ ଓ ପର୍ଯ୍ୟାପ୍ତ ଅବଜର୍ଭର ନିଯୁକ୍ତି ହୋଇଛନ୍ତି। 4 ଦଫା ଦାବି ନେଇ ଆସନ୍ତାକାଲିଠାରୁ ଆନ୍ଦୋଳନ କରିବେ ଅଗ୍ନିଶମ କର୍ମଚାରୀ। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଏହି ଆନ୍ଦୋଳନରେ ରାଜ୍ୟର 341ଟି ଅଗ୍ନିଶମ କେନ୍ଦ୍ରର 5000ରୁ ଅଧିକ କର୍ମଚାରୀ ସାମିଲ ହେବେ। ଗତ ସେପ୍ଟେମ୍ବର 27 ତାରିଖରେ ସମାନ ଦରମା ଓ ଭତ୍ତା ପ୍ରଦାନ କରିବା ପାଇଁ ସରକାରଙ୍କ ସହିତ ଆଲୋଚନା କରିଥିଲେ ଅଗ୍ନିଶମ କର୍ମଚାରୀ। ଏନେଇ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ଦୀର୍ଘ 5 ମାସ ହେଲା ଏହା କାର୍ଯ୍ୟକାରୀ ହୋଇନଥିବା ଯୋଗୁଁ ଆସନ୍ତାକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇବେ ଅଗ୍ନିଶମ କର୍ମଚାରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରୁ ଚୋରି ହୋଇଯାଇଥିବା ନବଜାତକର ବାପାକୁ ମାଡ଼ ମାରିବା ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଛି। ଚୋରି ହୋଇଥିବା ନବଜାତର ବାପାଙ୍କୁ ପାଟଣାଗଡ଼ ଏଏସ୍ଆଇ ମାଡ଼ ମାରୁଥିବାର ଭିଜୁଆଲ ଭାଇରାଲ ହେବା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏନେଇ ଶିଶୁଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିବା ପରେ ରାସ୍ତାରୋକ କରିଥିଲେ। ଏହି ସମୟରେ ନବଜାତକର ବାପାଙ୍କୁ ପିଟିଥିଲେ ପାଟଣାଗଡ଼ ଏଏସ୍ଆଇ। ତେବେ ଶିଶୁକୁ କିଏ ଚୋରି କଲେ ସେ ପୋଲିସ ତଦନ୍ତ ଚଳାଉଥିବା ବେଳେ ଜଣେ ଅଜଣା ମହିଳା ହସ୍ପିଟାଲରେ ପଶି 4 ଦିନର ଶିଶୁପୁତ୍ରକୁ ଚୋରି କରିବା ଉପରେ ପ୍ରଶ୍ନ ଉଠିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ନାବାଳିକା ଆହତ ହୋଇଛନ୍ତି। ଏହି ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ନଗଯୋଡ଼ି ଗାଁରେ। ମିଳିଥିବା ସୂଚନା ଅନୁଯାୟୀ ରାତି ପ୍ରାୟ 8ଟା ବେଳେ ଦଲିଲା ଓ ଲକ୍ଷ୍ମୀ ଖାଇବା ନେଇ ଜମିକୁ ଯାଇଥିଲେ। ସେଠାରେ ସେମାନଙ୍କର କିଛି ପରିବାର ଲୋକେ କାମ କରୁଥିଲେ। ସେମାନେ ଏକ ମକା ବଗିଚା ଅତିକ୍ରମ କରି ଯିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଏନେଇ ପରିବାର ଲୋକେ ଡାବୁଗାଁ ଥାନାରେ ଅଭିଯୋଗ କରିଛନ୍ତି। ଏତଲା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବରାହ ଶିକାର ପାଇଁ ବଛା ଯାଇଥିବା ବିଦ୍ୟୁତ ତାର ଜବତ କରିଛି। ଏହା ସହିତ ଗାଁର 4 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏସ୍ସିବିରେ ହେବ ପୂର୍ବ ଭାରତର ଉତ୍କର୍ଷୀ ଯକ୍ଷ୍ମା ରୋଗ ଗବେଷଣା କେନ୍ଦ୍ର। ଏହାର ନିର୍ମାଣ ପାଇଁ ଆଜି ପ୍ରଥମ ଦଫାରେ 7 ମହଲା କୋଠା ପାଇଁ ମିଳିଛି ପ୍ରଶାସନିକ ମଞ୍ଜୁରୀ। 5 କୋଟି 3 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେବ ଏହି କୋଠା। ଏଣିକି ରାଜ୍ୟର ଯକ୍ଷ୍ମା ରୋଗୀଙ୍କୁ ଆଉ ଯକ୍ଷ୍ମା, ଫୁସଫୁସ, କର୍କଟ, ଟିବି ତଥା ବିଭିନ୍ନ ଜଟିଳ ରୋଗ ପାଇଁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି। ଏସ୍ସିବିରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏଭଳି ବ୍ୟବସ୍ଥା। ଛତିଶଗଡ଼ ସାନ ଭାଇ, ଓଡ଼ିଶା ବଡ଼ ଭାଇ, ଦୁଇ ରାଜ୍ୟ ଦୁଇ ପରିବାର ଭଳି। ଉଭୟ ପରିବାର ଏକାଠି ବସି ଆଲୋଚନା କଲେ ମହାନଦୀ ଜଳ ବିବାଦର ସମାଧାନ ହେବ ବୋଲି କହିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା ଛତିଶଗଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ଟି.ଏସ୍. ସିଂହଦେଓ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବିଜେପି ପକ୍ଷରୁ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଆସନ୍ତା ଶନିବାର ମାଥାନୀ ବାଇପାସଠାରେ ଚାଷୀଙ୍କଠାରୁ ଧାନ କିଣା ଦାବିରେ ବିଜେପି ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ସୂଚନା ଦିଆଯାଇଛି। ବସ୍ତା ଓ ବାଲିଆପାଳ ଅଞ୍ଚଳରେ ଅଧିକାଂଶ ସମବାୟ ସମିତିରେ ଧାନ ବିକ୍ରି କରିବାକୁ ଚାଷୀମାନେ ନାମ ପଞ୍ଜୀକରଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ମାତ୍ର 40% ଧାନ କିଣିଥିବା ବେଳେ ବାକି 60% ଧାନ ଲୋକଙ୍କ ପାଖରେ ଗଚ୍ଛିତ ରହିଛି। ଆଗକୁ ବର୍ଷା ଦିନ ଆସୁଥିବା ବେଳେ ଚାଷୀମାନେ ଧାନ ବିକ୍ରି କରିନପାରି ହତାଶ ହୋଇପଡ଼ିଛନ୍ତି। ଫଳରେ ବାଧ୍ୟ ହୋଇ ନଗଦ ଟଙ୍କା ପାଇଁ ଚାଷୀମାନେ ଦଲାଲ ଓ ମହାଜନର ଶିକାର ହେଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଶନିବାର 9 ଘଣ୍ଟିଆ ସମୟରେ ଧାନ ବସ୍ତା ରଖି ରାଜରାସ୍ତାକୁ ଅବରୋଧ କରିବାର ଚେତାବନୀ ଦେଇଛି ବିଜେପି। ରାୟଗଡ଼ା ଷ୍ଟେସନରେ ରେଳବାଇ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦୁଇଟି ଟ୍ରଲି ବ୍ୟାଗ୍ ସନ୍ଦେହଜନକ ଭାବେ ପଡ଼ିଥିବା ଦେଖିବାକୁ ପାଇଥିଲା। ଉକ୍ତ ବ୍ୟାଗରୁ 21 କିଲୋ 900 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ।
ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଜଣକ ସମତା ଏକ୍ସପ୍ରେସ ଯୋଗେ ରାୟଗଡ଼ାରୁ ଦିଲ୍ଲୀକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲା। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲା ଛତିଶଗଡ଼ ରାଜ୍ୟର ମହାସମୁଦ ଅଞ୍ଚଳର ମହମ୍ମଦ ମୁଜାଉଦ୍ଦିନ କୁରେସି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ରାଜ୍ୟ ରାଜନୀତି ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ନୂଆ ମୁହଁ ନେଇ ନବୀନ ପଟ୍ଟନାୟକ ଲୋକପ୍ରିୟତାକୁ ପାଥେୟ କରି ଯୁବ ନେତା କିଶୋର ଜେନା ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିଶୋର ଜେନାଙ୍କ କହିବା କଥା ଯେ ବଡ଼ମ୍ବା ଚିନିକଳର ପୁନରୁଦ୍ଧାର କରି ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା, ଚାଷ ଜମିକୁ ଜଳ ଯୋଗାଣ କରିବା, ଶିକ୍ଷା ବ୍ୟାପକ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ସ୍ଥାୟୀ ଡାକ୍ତର ନିଯୁକ୍ତି ଭଳି କାର୍ଯ୍ୟକ୍ରମ ହାତକୁ ନେବେ। ଯଦି ତାଙ୍କୁ ଶାସକ ବିଜୁ ଜନତା ଦଳରୁ ପ୍ରାର୍ଥୀ କରାନଯିବ, ତେବେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଇଭିଏମ୍ ଓ ଭିଭିପାଟ୍ ମେସିନ୍ର ବ୍ୟବହାରକୁ ନେଇ ଏକ ସଚେତନ ରଥ 25 ଦିନ ଧରି ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ଗାଁ ଗାଁକୁ ବୁଲିବ। ଏହି ସଂକ୍ରାନ୍ତୀୟ ପଦକ୍ଷେପ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ଏହାସହ ହାଟ ବଜାରରେ ଡାକବାଜି ଯନ୍ତ୍ର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମେସିନ୍ର ପରିଚାଳନା ସଂକ୍ରାନ୍ତରେ ସଚେତନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।